ବନ୍ଧୁ ମହାନ୍ତି। ଓଡ଼ିଶାର ଯାଜପୁର ଜିଲ୍ଲାରେ ବନ୍ଧୁ ମହାନ୍ତି ବୋଲି ଜଣେ ଲୋକ ଥିଲେ। ସେ ଜଗନ୍ନାଥଙ୍କର ଜଣେ ଭକ୍ତ ଥିଲେ। ଥରେ ଓଡ଼ିଶାରେ ଅକାଳ ପଡ଼ିଥିଲା। ଅକାଳରେ ବହୁତ ଲୋକ ଖାଇବାକୁ ପାଉନାହାନ୍ତି। ବନ୍ଧୁ ମହାନ୍ତି ଗୋଟେ ଗିନା ଧରି ଭିକ ମାଗିବାକୁ ବାହାରିଗଲେ। ଅକାଳରେ ତ ସମସ୍ତେ ପଡ଼ିଥିଲେ, କିଏ କାହାକୁ ବା ଭିକ ଦେବ? ସେ ଖାଲି ହସ୍ତରେ ଘରକୁ ଫେରି ଆସିଲେ। ତାଙ୍କ ପିଲାଛୁଆ ତାଙ୍କ ପାଖକୁ ଦୌଡ଼ି ଆସିଥିଲେ। ପିଲାଛୁଆଙ୍କ କରୁଣ ଚାହାଣୀ ଦେଖି ତାଙ୍କ ମନରେ ବହୁତ କୋହ ଆସିଲା। ସେ ତାଙ୍କ ସ୍ତ୍ରୀଙ୍କୁ କହିଲେ, ପୁରୀରେ ମୋର ଜଣେ ବନ୍ଧୁ ଅଛନ୍ତି। ସେ ମନ୍ଦିରରେ କାମ କରନ୍ତି। ସେଠାକୁ ଗଲେ ଆମକୁ କେବେ ସେ ନିରାଶ କରିବେନି। ପତ୍ନୀ ଓ ପିଲାଙ୍କୁ ନେଇ ସେ ପୁରୀ ଉଦ୍ଯୋଗରେ ବାହାରି ପଡ଼ିଲେ। ପୁରୀରେ ପହଞ୍ଚିବା ବେଳକୁ ରାତି ହୋଇଯାଇଥିଲା। ପତ୍ନୀ କହିଲେ, ତୁମେ ବନ୍ଧୁକୁ ଡାକୁନ, ଆମେ ତାଙ୍କ ଘରକୁ ଯିବା। ବନ୍ଧୁ ମହାନ୍ତି କହିଲେ, ଆମେ ଏବେ ସେଠିକୁ ଯାଇପାରିବାନି, ତାଙ୍କର କବାଟ ବନ୍ଦ ହୋଇଥିବ। ଏହା କହି ସେଇଠି ପିଲାଛୁଆଙ୍କ ସହ ମନ୍ଦିର ଦ୍ୱାରରେ ପାଖରେ ଶୋଇପଡ଼ିଲେ। ଅଧା ରାତି ବେଳକୁ କାହା ଡାକରେ ସମସ୍ତେ ଉଠି ପଡ଼ିଲେ। ଜଣେ କଳା ରଙ୍ଗର ବ୍ରାହ୍ମଣ ସେଠି ହାତରେ ଗୋଟେ ଥାଳି ଧରି ଛିଡ଼ା ହୋଇଥିଲେ। ସେ ବନ୍ଧୁ ମହାନ୍ତିଙ୍କ ସ୍ତ୍ରୀଙ୍କୁ କହିଲେ ଯେ ତାଙ୍କ ବନ୍ଧୁ ତାଙ୍କ ପାଇଁ ଭୋଜନ ପଠାଇଛନ୍ତି ବୋଲି। ବନ୍ଧୁ ମହାନ୍ତିଙ୍କ ପତ୍ନୀ କହିଲେ, ସେ କେମିତି ଜାଣିଲେ ଆମେ ଆସିଛୁ ବୋଲି? ବ୍ରାହ୍ମଣ କହିଲେ, ତାଙ୍କୁ ସବୁ ଜଣା ବୋଲି। ଏମିତି କହି ସେ କହିଲେ, ତୁମେମାନେ ସବୁ ଖାଅ। 56 ଭୋଗ ଦେଖି ସେମାନଙ୍କ ଲୋଭରେ ଖାଇଗଲେ। ବନ୍ଧୁ ମହାନ୍ତିଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ୁଥାଏ। ବ୍ରାହ୍ମଣ ବନ୍ଧୁ ମହାନ୍ତିଙ୍କୁ ନିଜ ହାତରେ ଖୁଆଇଥିଲେ ଆଉ କହିଲେ, ବନ୍ଧୁ, ତୁମର ସବୁ ଦୁଃଖ ଦୂର ହୋଇଗଲା। ଏହା କହି ସେ ସେଠାରୁ ଅଦୃଶ୍ୟ ହୋଇଗଲେ। ସେମାନେ ପରମ ତୃପ୍ତିରେ ସେଠି ଶୋଇପଡ଼ିଲେ। ସକାଳ ହୋଇଗଲା। ପଣ୍ଡାମାନେ ଦେଉଳ କବାଟ ଖୋଲି ଦେଖିଲେ ରତ୍ନଥାଳି ନାହିଁ। ଚାରିଆଡ଼େ ଚହଳ ପଡ଼ିଗଲା ରତ୍ନଥାଳି ଚୋରି ହେବାର। ପଣ୍ଡା ଦ୍ୱାର ଖୋଲି ଦେଖିବାରୁ ଦ୍ୱାରବନ୍ଧରେ କେହି ଶୋଇ ପଡ଼ିଥିବାର ଦେଖିଲା। ପାଖରେ ରତ୍ନଥାଳି ପଡ଼ିଥିଲା। ସେମାନେ ରାଜାଙ୍କୁ କହି ବନ୍ଧୁ ମହାନ୍ତିଙ୍କୁ କାରାବାସରେ ଭର୍ତ୍ତି କରିଦେଲେ। ସେହିଦିନ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ରାଜା ଯାହାକୁ ବନ୍ଦୀ କରିଛନ୍ତି ସେ ଜଗନ୍ନାଥଙ୍କ ବନ୍ଧୁ ବୋଲି। ରାଜା ତାଙ୍କୁ ଖୁବ୍ ସମ୍ମାନର ସହ ବନ୍ଦୀରୁ ମୁକୁଳାଇ ଆଣିଲେ। ରାଜମହଲରେ ଗୋଟେ ଭଲ ଚାକିରି ଦେଲେ। ବନ୍ଧୁ ମହାନ୍ତିଙ୍କ ଜୀବନ ଜଗନ୍ନାଥଙ୍କ ସେବାରେ କଟିଲେ।